ଆଜି ମୁଁ ଆପଣଙ୍କୁ କହିବି ମାଟି ଦୀପ ଦ୍ୱାରା କେମିତି ଆମେ ଧନକୁ ଆକର୍ଷଣ କରିପାରିବା, ଆମର ଆର୍ଥିକ ପରିସ୍ଥିତି କେମିତି ଆମେ ସୁଦୃଢ଼ କରିପାରିବା। ନମସ୍କାର, ଆପଣ ଆଉ ଆପଣଙ୍କ ପ୍ରିୟ ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ବନ୍ଧୁ, ଆମେ ଏ ଉପାୟ କରିବାର ମାନେ ନୁହଁ ଯେ ଆମେ ରାତାରାତି କୋଟିପତି ହେଇଯିବା କିମ୍ବା ରାତାରାତି ଆମେ ଲକ୍ଷପତି ହେଇଯିବା। ଆମର ଏ ଉପାୟର କରିବାର ମାନେ ହେଲା, ଆମ ପାଖକୁ ଯେଉଁ ଧନର ଅଭାବ ରହୁଛି, ଆମର ଯେତିକି ଦରକାର ସେତିକି ଆମ ପାଖକୁ ଆସୁନି, କିମ୍ବା ଆପଣ କେଉଁଠୁ ଋଣ ଆଣିଛନ୍ତି କିମ୍ବା ଆପଣଙ୍କର କେଉଁଠି ପଇସା ଫସିକିରି ଅଛି, ଏଇ ଉପାୟ କରିବା ଦ୍ୱାରା ଆପଣଙ୍କର ଧନ ଆସିବାର ଦ୍ୱାର ଖୋଲିଯାଏ, ଯାହାଫଳରେ କି ଆପଣଙ୍କୁ ଏତେ ଅସୁବିଧା ହେବନି। ଆପଣଙ୍କ ଜୀବନରେ ବହୁତ ସୁଖରେ ଶାନ୍ତିରେ ଆପଣ ସମୟ ବିତେଇ ପାରିବେ। ଧନର ଅଭାବଟା ଆପଣଙ୍କୁ ଯେତେ ଦେଖା ଦେଉଛି, ସେତେ ଆପଣଙ୍କୁ ଜୀବନରେ ଅଭାବ ହେବନି। ପ୍ରଥମେ ଆପଣ କର୍ମ ଉପରେ ଭରସା ରଖନ୍ତୁ, ତାପରେ ଏ ଉପାୟ ସହିତ ବିଶ୍ୱାସର ସହିତ କରନ୍ତୁ, ଆପଣଙ୍କୁ ରେଜଲ୍ଟ ନିଶ୍ଚିତ ଆପଣଙ୍କୁ ଏ ଉପାୟ ସହିତ ମିଳିବ। ଆପଣ କ'ଣ କରିବେ ନା, ଆପଣଙ୍କର ଯଦି ଏଭଳିଆ ପରିସ୍ଥିତି ଚାଲିଛି, ଗୋଟେ ଛୋଟ ଉପାୟ ଧ୍ୟାନର ସହିତ ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ ବଢ଼ିଆ କାମ କରିବ, ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଇଏ ଭରିଦେବ। ଆପଣ କ'ଣ କରିବେ ନା, ଆପଣ ଯେକୌଣସି ଦିନ ହେଉ, ଯେକୌଣସି ବାର ହେଉ, ଯେକୌଣସି ନକ୍ଷତ୍ର, ଯେକୌଣସି ତିଥି ହେଉ ନା କାହିଁକି, ହଁ, ଯଦି ଆପଣ ଶୁକ୍ଳ ପକ୍ଷରେ ଆପଣ ଏ ଉପାୟ କରୁଛନ୍ତି, ତାହେଲେ ଇଏ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ମୁଁ ଆପଣଙ୍କୁ ବାର ବାର କହିଛି, ଯେତେ ସବୁ ଧନର ପ୍ରତିକ୍ରିୟା ସବୁ ଆପଣ ଶୁକ୍ଳ ପକ୍ଷରେ କରନ୍ତୁ। ତ ଆପଣ କ'ଣ କରିବେ ନା, ଆମର 15 ଦିନରେ ଗୋଟେ ପକ୍ଷ ରହୁଛି, ଶୁକ୍ଳ ପକ୍ଷରେ ଯେଉଁଦିନ, ସେଦିନ ଆପଣ କ'ଣ କରିବେ ନା, ଫାଷ୍ଟ ଆପଣ ଗୋଟେ ମାଟିର ଦୀପ ଆଣିବେ। ଆପଣ ଜାଣିଥିବେ, ଯେତେବେଳେ ଆମର ଚନ୍ଦ୍ର ଆଉ ମଙ୍ଗଳଙ୍କର ଯୋଗ ରହୁଛି, ତାକୁ ଆମେ ଲକ୍ଷ୍ମୀ ଯୋଗ କୁହାଯାଏ, ସେ ଯୋଗଟାକୁ ଲକ୍ଷ୍ମୀ ଯୋଗ କୁହାଯାଏ। ଯେତେବେଳେ ଆପଣ ମାଟିର ଦୀପ ଆଣୁଛନ୍ତି, ମାଟିର ଦୀପରେ କ'ଣ ମାଟି ରହିଲା, ମଙ୍ଗଳ ଆଉ ଜଳ, ବିନା ଜଳରେ ମାଟି ସେ ତିଆରି ହେଇପାରିବନି, ଜଳ ହେଲେ ଚନ୍ଦ୍ର, ସେ ଯେତେବେଳେ ମିଶି ଯାଉଛନ୍ତି, ସେଇଟା ଆପଣଙ୍କର ଲକ୍ଷ୍ମୀ ଯୋଗ ହେଇଯାଉଛି। ତ ଆପଣ ଗୋଟେ ମାଟିର ଦୀପ ଆଣିବେ। ଆପଣ ତମ୍ବାର, ପିତ୍ତଳର, ସୁନାର ଦୀପରେ ବି ଆଣିଲେ କର୍ମ ହେବ ନାହିଁ, ଏ ଉପାୟ ସକ୍ସେସ୍ ହେବ ନାହିଁ। କେବଳ ମାଟି ଦୀପ ଦରକାର। ମାଟି ଦୀପରେ ଆପଣ ଆଣିଲେ, ଗୋଟେ ପିତ୍ତଳର ଆପଣ ଗୋଟେ ଥାଳି ଆଣିବେ। ଥାଳି ଆଣି ସାରିଲା ପରେ ଫାଷ୍ଟ କ'ଣ କରିବେ ନା, ଥାଳି ରଖିଲେ, ତାପରେ ଆପଣ କିଛି ଅରୁଆ ଚାଉଳ ତାପରେ ବିଛାଇ ଦେବେ, ପୁରା ସାଇଜ୍ କରି ତା ପୁରା ଥାଳି ସାରା ଆପଣ ବିଛାଇ ଦେଲେ। ମାଟି ଦୀପକୁ ରଖିଲେ, ମାଟି ଦୀପରେ ଆପଣ ଘିଅ ଦେଲେ, ସଳିତା ଦେଲେ, ତା ଦେହରେ କ'ଣ କରିବେ ନା, ଗୁଜୁରାତି, ଯେଉଁ ଗୋଟା ଗୁଜୁରାତି ଆସୁଛି ତାକୁ ଛଡ଼େଇବେ, ଯେଉଁ କଳା କଳା ମଞ୍ଜି ବାହାରୁଛି, ତିନୋଟି ମଞ୍ଜି ତା ଉପରେ ପକାଇବେ। ତିନୋଟି ମଞ୍ଜି ପକେଇକିରି ତାକୁ ଆପଣ ଅଗ୍ନି ସଂଯୋଗ କରିବେ। ଅଗ୍ନି ସଂଯୋଗ କରିବେ, ତାପରେ ଆପଣ ଓମ୍ ଶ୍ରୀಂ ଶ୍ରୀୟ ନମଃ, ଓମ୍ ଶ୍ରୀಂ ଶ୍ରୀୟ ନମଃ ଏ ମନ୍ତ୍ରକୁ ଆପଣ 7 ଥର ମାତ୍ର ଜପ କରିବେ। 7 ଥର ଓମ୍ ଶ୍ରୀಂ ଶ୍ରୀୟ ନମଃ ଆପଣ 7 ଥର ଜପ କରିବେ। ଜପ କରିସାରିଲା ପରେ ଆପଣ ଯେଉଁ ଦୀପ ପ୍ରଜ୍ୱଳିତ କରିଥିବେ ନା, ଆପଣଙ୍କର ଏଇ ହାତର ଡାହାଣ ହାତର ଟିକେ ଦୀପରେ ଆପଣ ଉଷୁମ କରିନେବେ, ହାତଟାକୁ ଜଷ୍ଟ ଟିକେ ଆଙ୍ଗୁଳିକି ଉଷୁମ କରିନେବେ। ଉଷୁମ କରିକିରି ଆପଣ ନେଇକିରି ଆପଣଙ୍କ ନାଭିରେ ସ୍ପର୍ଶ କରିବେ। ଆପଣ ମହିଳା ବି କରିପାରିବେ, ପୁରୁଷ ବି କରିପାରିବେ। ଧନ କାହାକୁ ଦରକାର ନାହିଁ, ଯାହାର ଧନ ଦରକାର ସେ ଉପାୟ କରିବେ, ଆଉ ବିଶ୍ୱାସର ସହିତ କରନ୍ତୁ। ତ ଆପଣ ଯେତେବେଳେ ନାଭିରେ ସ୍ପର୍ଶ କରିସାରିବେ, ତାପରେ 3 ଥର ପୁଣି ସେ ମନ୍ତ୍ର କହିବେ, ଓମ୍ ଶ୍ରୀಂ ଶ୍ରୀୟ ନମଃ, ପୁଣି 3 ଥର କହିବେ। ଆକୁ କେମିତି କରିବେ ଆଉ କେତେବେଳେ କରିବେ ଶୁଣନ୍ତୁ। ଆପଣ ନା ଆକୁ ସୂର୍ଯ୍ୟୋଦୟ ପୂର୍ବରୁ କରିବେ, ସରି, ସୂର୍ଯ୍ୟାସ୍ତ ପରେ କରିବେନି କିମ୍ବା ଅଧିକା ସମୟ ପୂର୍ବରୁ କରିବେନି। ଠିକ୍ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ, ସେଇ ସମୟର 5 ମିନିଟ୍ ପୂର୍ବରୁ ଆପଣ ଏ କ୍ରିୟା ଆରମ୍ଭ କରିବେ। ଆପଣ କେମିତି ଜାଣିବେ? ଚାରିଆଡ଼େ ତ ଆମର ଗଛ, ଘର ଦ୍ୱାର ସବୁ ରହୁଛି। ଆପଣ କ୍ୟାଲେଣ୍ଡର ଦେଖିବେ, ଯେଉଁଦିନ ଆପଣ କରୁଛନ୍ତି ସେଇ ଦିନର ଆପଣଙ୍କର ସୂର୍ଯ୍ୟାସ୍ତର ସମୟ କେତିକି। ସପୋଜ ଆପଣଙ୍କର ସୂର୍ଯ୍ୟାସ୍ତର ସମୟ ଅଛି 5:50ରୁ, ଆପଣ 5:45ରୁ ଏ କ୍ରିୟା ଆରମ୍ଭ କରିବେ। ଆପଣ ଯଦି ସ୍ନାନ କରିବେ ବହୁତ ବଢ଼ିଆ ରହିବ, ଆଉ ଆପଣଙ୍କର ଧୁଆ ଲୁଗା ପିନ୍ଧିକିରି ଆପଣ ଯଦି ଏ ଉପାୟ କରୁଛନ୍ତି ଆହୁରି ବଢ଼ିଆ। କିନ୍ତୁ ସୂର୍ଯ୍ୟାସ୍ତ ପରେ କରିବେ ନାହିଁ, ସୂର୍ଯ୍ୟାସ୍ତ ପରେ ସ୍ନାନ କରିକିରି କରିବେ ନାହିଁ, କାହିଁକିନା ସୂର୍ଯ୍ୟାସ୍ତ ପରେ ଯଦି କରିବେ ଆପଣଙ୍କର ରାକ୍ଷସ ସ୍ନାନରେ ଯିବ। ଏ କୌଣସି ପ୍ରକାର ଆପଣଙ୍କୁ ଫଳପ୍ରଦ କରିବ ନାହିଁ। ଆପଣ ଯଦି 5:30ରୁ ଆପଣ ସ୍ନାନ କରିକିରି ଏସବୁ ପ୍ରକ୍ରିୟା ଆରମ୍ଭ କରିଦେଇଥିବେ, ଠିକ୍ 5:45 ମାନେ ସନ୍ଧ୍ୟା ହେବାର ସୂର୍ଯ୍ୟାସ୍ତର 5 ମିନିଟ୍ ପୂର୍ବରୁ ଏ କ୍ରିୟା ଆରମ୍ଭ କରିବେ। ତାପରେ କ'ଣ କରିବେ ନା, ସନ୍ଧ୍ୟାରେ ଆପଣ ଆରମ୍ଭ କରିଦେଲେ, ଏହି ସମୟରେ ଯେତେବେଳେ ଆରମ୍ଭ କରିସାରିବେ, ଆପଣ ଯେମିତି ପୂଜା ପାଠ କରିବା କଥା ସେମିତି ପୂଜା କରିଦେବେ। କରିସାରିଲା ପରେ ଆପଣ ସବୁ ଯେଉଁ ଆପଣଙ୍କୁ ଶ୍ଲୋକ କହିଲି, ସେ ଶ୍ଲୋକ ମନ୍ତ୍ରକୁ ଆପଣ କରିସାରିବେ। ନାଭି ସ୍ପର୍ଶ କରିସାରିଲା ପରେ ଥରୁଟିଏ ଆପଣ ଶ୍ରୀ ସୁକ୍ତମ ପାଠ କରିବେ। ଶ୍ରୀ ସୁକ୍ତମ: ଓମ୍ ହିରଣ୍ୟବର୍ଣ୍ଣମ ହରିଣୀಂ ସୁବର୍ଣ୍ଣମ ରଜତସ୍ତ୍ରଜಂ ଚନ୍ଦ୍ର ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦ ମହାବହ ତାଙ୍ଗ ଆବାହ ଜାତବେଦ ଲକ୍ଷ୍ମୀ ମନପଗାମିନୀಂ ୟସ୍ୟମ ହିରଣ୍ୟମ ବିନ୍ଦୟମ ଗାମସ୍ୟ ପୁରୁଷାନମ। ଆପଣ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ପାଠ କରିବେ, ଥରୁଟେ ପାଠ କରିବେ। ଶୁଣନ୍ତୁ, ଆପଣ ଏଇଟାକୁ 11 ଦିନ କଣ୍ଟିନ୍ୟୁ କରିବେ, ମଝିରେ ଆପଣ ଡିସକନେକ୍ଟ କରିବେ ନାହିଁ। ଆଉ 11 ଦିନ ପର୍ଯ୍ୟନ୍ତ ଆପଣ ଆମିଷ ଖାଇବେ ନାହିଁ। ଆପଣ ଯଦି ମଝିରେ ଗୋଟେ ଦିନ ବି ଡିସକନେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଏ ଉପାୟ କାମ କରିବନି, ପୁଣି ଆପଣଙ୍କୁ 11 ଦିନ କରିବାକୁ ପଡ଼ିବ। ତେଣୁକରି ଆପଣ ଧ୍ୟାନର ସହିତ କରନ୍ତୁ। ନିଶ୍ଚିତ ଏ ରେଜଲ୍ଟ, ଏ ଉପାୟ କଲେ ଆପଣଙ୍କର 100% ରେଜଲ୍ଟ ଆସିବ। ଆପଣଙ୍କ ଜୀବନରେ ଯେଉଁ ଧନର ବ୍ଲକିଂଟା ଥିଲା, ନିଶ୍ଚିତ ଭାବରେ ଖୋଲିଯିବ। ଆପଣ ଦେଖିବେ 11 ଦିନ ପରେ ପରେ, 11 ଦିନ ପରେ କିମ୍ବା 15 ଦିନ ପରେ, 11 ଦିନ ତ ଉପାୟ କରିବେ, 15 ଦିନ ୱେଟ୍ କରିବେ, ତାପରେ କେଉଁ ଭଳିଆ ରେଜଲ୍ଟ ଆସୁଛି। ଆପଣ ଏ ଉପାୟ କରନ୍ତୁ, ଉପାୟର ରେଜଲ୍ଟ କ'ଣ ଆସିଲା ମୋତେ କମେଣ୍ଟ ମଧ୍ୟ କରନ୍ତୁ। ଦେଖାହେବ ଆଉ ଗୋଟେ ଉପାୟ ସହିତ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।